ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ବାତ୍ୟା ବୁଲବୁଲ ପରେ ଆମ ପାଣିପାଗ ବିଭାଗ କେନ୍ଦ୍ର ଦ୍ୱାରା ଏକ ସୂଚନା ଦିଆଯାଇଥିଲା କି ଆସନ୍ତା 16 ତାରିଖ ପାଖରୁ, ତା ମାନେ କାଲିଠାରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ଓକେ, ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଉ ବର୍ଷା ଯଦି ବଢ଼ିଲା ତାହେଲେ ନିଶ୍ଚିତ ଆମକୁ କିଛି ନା କିଛି ପ୍ରୋବ୍ଲେମ୍ ହେବ, କାରଣ ବର୍ତ୍ତମାନ ଫସଲ ଅମଳର ସମୟ। ଓକେ, ତ କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ, ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ବାତ୍ୟା ବୁଲବୁଲରେ ଯେତିକି ମାତ୍ରାରେ ପବନ ହେଲା ଆଉ ବର୍ଷା ହେଲା, ଆପଣମାନେ ସମସ୍ତେ ଜାଣନ୍ତି ଆମ ଓଡ଼ିଶାର 5ରୁ 6ଟି ଜିଲ୍ଲାରେ ବହୁତ କିଛି କ୍ଷୟକ୍ଷତି ହେଲା, ଯାହାଦ୍ୱାରା ଓଡ଼ିଶା ସରକାରଙ୍କ ଦ୍ୱାରା ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଭୟଙ୍କ ଦ୍ୱାରା ଆକଳନ କରାଗଲା। ତା ଛଡ଼ା କିଛି କୃଷକ ଭାଇମାନଙ୍କୁ ଆମର ଫସଲ ହାନି ନିମନ୍ତେ କିଛି ସହାୟତା ଦିଆଗଲା। ଓକେ, କିନ୍ତୁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସରକାରୀ ସହାୟତା ଯେତିକି ଦିଆଯାଏ ସେତିକିରେ ହୁଏ ନାହିଁ, କାରଣ ବହୁତ ପରିଶ୍ରମ ସେଥିରେ ଲାଗିଥାଏ ଆଉ ବହୁତ ମାତ୍ରାରେ ଫସଲ ସେଥିରେ ନଷ୍ଟ ହୋଇଯାଏ, ଯାହାକି ଗୋଟେ ବର୍ଷକୁ ଲକ୍ଷ୍ୟ କରିକି ପୁରା ସେଥିପାଇଁ ଫସଲ ଉତ୍ପାଦନ କରାଯାଏ। ତ ସରକାରୀ ସହାୟତା ତ ଠିକ୍ ଅଛି, କିନ୍ତୁ ସେତେ ମାତ୍ରାରେ ଆମର ରିକଭରି କରିପାରେନି ଯେତେ ମାତ୍ରାରେ ଲସ୍ ହେଇଥାଏ। ଓକେ, ତ ଆସନ୍ତା କାଲିଠାରୁ ଯଦି ବର୍ଷା ହୁଏ, କାରଣ ଓଡ଼ିଶା ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଏକ ତରଙ୍ଗ ସୃଷ୍ଟି ହେବାର ସୂଚନା ଥିଲା, ଯଦି ତରଙ୍ଗଟି ଅଧିକ ଘନୀଭୂତ ହୋଇଥାନ୍ତା ତାହେଲେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଥାନ୍ତା। ଓକେ, ତ ସ୍ପେଶିଆଲି ଏଇଟା ଦକ୍ଷିଣ ଓଡ଼ିଶାକୁ ଏଲର୍ଟ କରାଯାଇଥିଲା। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ତ ଯଦି ବର୍ଷା ହୁଏ ଆସନ୍ତା କାଲିଠାରୁ, ତାହେଲେ ଆପଣମାନେ ନିହାତି ସଚେତନ ରୁହନ୍ତୁ, କାରଣ ଏଥିରେ ପବନ ହେବାର ନାହିଁ କି ଜୋରରେ ବର୍ଷା ହେଲେ ବହୁତ କିଛି କ୍ଷୟକ୍ଷତି ହେଇଯିବନି, କିନ୍ତୁ ଫସଲ ହାନି ହେବାର ଡର ଅଛି, ଯେଉଁଥିପାଇଁ କି ଆପଣମାନେ ନିଶ୍ଚିତ ସଚେତନ ରୁହନ୍ତୁ। ଆଉ ଯଦି ଆପଣମାନଙ୍କର ଯାହା ବି କିଛି ଫସଲ ଯଦି ଅମଳ ସମୟ ହେଇଯାଇଥିବ, ତାହେଲେ ଆପଣମାନେ ତାକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ଓକେ, ଆଉ ନିହାତି ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେମିତିକି ଆପଣଙ୍କର କୋରାପୁଟ, କଳାହାଣ୍ଡି, ମାଲକାନଗିରି, ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ହଠାତ୍ ବର୍ଷା ହେଇଯିବନି, ଆପଣମାନେ ଜାଣିପାରିବେ ଆକାଶ ପ୍ରଥମେ କୋହଲା ରହିବ। ତା ଛଡ଼ା କୁହାଯାଇଥିଲା କି ବର୍ଷା ହେବା ପୂର୍ବରୁ ହଠାତ୍ ପାଗରେ ପରିବର୍ତ୍ତନ ମଧ୍ୟ ହେବ, ଯାହାଦ୍ୱାରା ଆପଣମାନେ ସମସ୍ତେ ଜାଣିପାରିବେ କି ବର୍ଷା ହେବାର ଆଶଙ୍କା ଅଛି। ସେଥିପାଇଁ ନିଶ୍ଚିତ ଆପଣମାନେ ଟିକେ ଆଲର୍ଟ ରହିବେ। ଓକେ, ଆଉ ଯଦି ତରଙ୍ଗଟି ପ୍ରକୃତରେ ସୃଷ୍ଟି ହୁଏ ଆଉ ଏଇଟା ଘନୀଭୂତ ହୁଏ, ତାହେଲେ ନିଶ୍ଚିତ ଏଇସବୁ ଜିଲ୍ଲାମାନଙ୍କରେ ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ଯେଉଁ ଜିଲ୍ଲାମାନଙ୍କରେ ଥିବେ, ସେଠି ମଧ୍ୟ କିଛି ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଓକେ, ତ ଏଇଟା ମୁଁ ଭାବିଲି ଗୋଟେ ନିହାତି ଅପଡ଼େଟ୍ ଦେବା ଦରକାର, କାରଣ ବର୍ଷା ହେଲା ମାନେ ଆମ ଓଡ଼ିଶାର କୃଷକ ଭାଇମାନେ ନିଶ୍ଚିତ କିଛି ନା କିଛି ଅସୁବିଧାର ସମ୍ମୁଖୀନ କରିବେ। ତା ଛଡ଼ା ଆମ କୃଷକ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଲା ମାନେ ଆମ ସମସ୍ତଙ୍କୁ ନିଶ୍ଚିତ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଓକେ, କାରଣ ଦର ବୃଦ୍ଧି ହେବ, ତା ଛଡ଼ା ଫସଲ ହାନି ମଧ୍ୟ ହେବ। ତ ଏଥିପାଇଁ ଏ ଅପଡ଼େଟ୍ଟି ଦେବା ପାଇଁ ମୁଁ ଠିକ୍ ଭାବିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ଟ୍ରୁ ଆଣ୍ଡ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.